କାହାର ହେବ ପଶ୍ଚିମବଙ୍ଗ? କାହାର ହେବ ଖେଳ ଖତମ? କିଏ କରିବ ଖେଳ, ଟିଏମ୍ସି ନା ବିଜେପି? ଜାରି ରହିଥିବା ହାଇଭୋଲ୍ଟେଜ୍ ନିର୍ବାଚନ ପ୍ରଚାର ଭିତରେ ବଢ଼ୁଛି ରାଜନେତାଙ୍କ ହାର୍ଟବିଟ୍। ତେଣେ ଚା ଖଟିରୁ ବ୍ୟବସାୟିକ ପେଣ୍ଠସ୍ଥଳୀ, ରେଳ ଷ୍ଟେସନରୁ ଟ୍ୟାକ୍ସି ଷ୍ଟାଣ୍ଡ, ସବୁଠି ଚର୍ଚ୍ଚା ମୋଦି ବନାମ ଦିଦି।
ପଶ୍ଚିମବଙ୍ଗରେ ଚଳିତ ଥର ତ୍ରିମୁଖୀ ଲଢ଼େଇ ହେଉଛି। କଂଗ୍ରେସ, ବାମମେଣ୍ଟ ଏବଂ ତା ସହିତ ଶାସନାଧୀନ ଟିଏମ୍ସି ଏବଂ ବିଜେପି এই ଦୁଇ ଜଣଙ୍କୁ କଡ଼ା ଟକ୍କର ଦେଉଛି। ଲୋକଙ୍କ ପାଖରେ ସମସ୍ୟା ଅନେକ, ରାଜନେତାଙ୍କ ପାଖରେ ମୁଦ୍ଦା ବି ଅନେକ।
ସିଟି ଅଫ୍ ଜୟ କୋଲକାତା, ପଡ଼ୋଶୀ ପଶ୍ଚିମବଙ୍ଗର ପୁରାତନ ସହର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ରୁହନ୍ତି ଓଡ଼ିଆ। ନିର୍ବାଚନ ଆସିଲେ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ପ୍ରବାସୀ ଓଡ଼ିଆ ଭୋଟର। ଖିଦିରପୁର ହେଉ କି ହାୱଡ଼ା, ମୌଲାଲି ହେଉ କିମ୍ବା ଲିଲୁଆ, ସବୁଠି ଜମିଛି ଓଡ଼ିଆଙ୍କ ଆସ୍ଥାନ। ଏଠି କିଏ କାରଖାନାରେ କାମ କରନ୍ତି ତ କିଏ ପାଇପ୍ ମିସ୍ତ୍ରୀ, ଆଉ କିଏ ବଡ଼ ବଜାରରେ ବ୍ୟବସାୟ କରନ୍ତି ତ ଆଉ କିଏ ରେଲୱେ କର୍ମଚାରୀ। ପ୍ରବାସୀ ଓଡ଼ିଆଙ୍କ ମୁହଁରେ ଏବେ ଗୋଟିଏ କଥା, 10 ବର୍ଷ ଭିତରେ ନା କୌଣସି ଶିଳ୍ପ ପ୍ରତିଷ୍ଠା ହୋଇଛି ନା ନୂଆ ନିଯୁକ୍ତି ମିଳିଛି ସେମାନଙ୍କୁ। ପେଟ୍ରୋଲ ଡିଜେଲ ଟିକସ କୋଲକାତାରେ ଦେଶରେ ସର୍ବାଧିକ ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବି ଆକାଶ ଛୁଆଁ। ଆର୍ଥିକ ସ୍ଥିତି ପ୍ରଭାବିତ ହେଉଥିବାରୁ ଏଥର ଅସନ୍ତୁଷ୍ଟ ଅଛନ୍ତି ପ୍ରବାସୀ ଓଡ଼ିଆ। ତେଣୁ ବଦଳିପାରେ ସେମାନଙ୍କ ମୁଡ୍।
ସାଧାରଣ ଓଡ଼ିଆ ପରା ପରିଶ୍ରମ କାମ କରୁଛି, ପଇସା ପାଉନି। ରହିବା ପାଇଁ ଜଣଙ୍କ ଘରେ, ଗୋଟେ ଧନୀ ଲୋକ ଘରେ କାମ କରୁଛି, ତାର ରହିବା ପାଇଁ ଜାଗା ନାହିଁ, ରାସ୍ତା ଫୁଟପାଥରେ ରହୁଛି। ନା ରହିବା ପାଇଁ ବାସସ୍ଥାନ ଅଛି, ନା କର୍ମ କଲେ ତାକୁ ପାରିଶ୍ରମିକ ମିଳୁଛି, ନା ଓଡ଼ିଶାରେ ମିଳୁଛି, ନା ୱେଷ୍ଟବେଙ୍ଗଲରେ ମିଳୁଛି।
ମମତା ଦିଦିଙ୍କ ସରକାର ପିରିୟଡ଼ରେ ବହୁତ କଳକାରଖାନା ସବୁ ପ୍ରାୟ ବନ୍ଦ ମୁଖରେ। ଯେଉଁ ଓଡ଼ିଆ ଭାଇମାନଙ୍କ ଦ୍ୱାରା ଯେଉଁ କିଛି ରୋଜଗାର ଥିଲା, ସେ ପନ୍ଥା ଉଠିଗଲାଣି।
10 ବର୍ଷର ସଫଳତା ବନାମ ପରିବର୍ତ୍ତନର ପ୍ରତିଶ୍ରୁତି ଭିତରେ କମ୍ପୁଛି ପଶ୍ଚିମବଙ୍ଗ। ଭୋଟରଙ୍କ ମନ ଜିଣିବାକୁ ଲାଗି ପଡ଼ିଛନ୍ତି ବିଜେପି ଓ ଟିଏମ୍ସି। ଗତ 3 ବର୍ଷ ହେଲା ରାଜ୍ୟରେ ପରିବର୍ତ୍ତନର ପବନ ବହୁଥିବା ବେଳେ ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରି ସିଂହାସନ ହାତେଇବା ଚକ୍କରରେ ରହିଛି ବିଜେପି। ଏଥିପାଇଁ ଦଳୀୟ ନେତା ବି ଅବିଶ୍ରାନ୍ତ ଉଦ୍ୟମ ଜାରି ରଖିଛନ୍ତି। ତେଣେ ନିଜ ଗଡ଼ ବଜାୟ ରଖିବା ଲାଗି ଟିଏମ୍ସି ପ୍ରାଣପଣେ ପ୍ରୟାସ ଜାରି ରଖିଛି। ନିଜ ଘରେ ଶ୍ରୀମନ୍ଦିର ସେବାୟତଙ୍କୁ ଡାକି ପୂଜା ବି କରିଛନ୍ତି ମମତା। କିନ୍ତୁ ବିଶୃଙ୍ଖଳିତ ଆଇନ ଶୃଙ୍ଖଳା, ଚିଟ୍ଫଣ୍ଡ ଦୁର୍ନୀତି ଏବଂ ଅନୁପ୍ରବେଶକାରୀଙ୍କୁ ସହଯୋଗ ଆଦି ଏକାଧିକ ଅଭିଯୋଗ ଉଠାଇ ଏଥର ପରିବର୍ତ୍ତନ ଚାହୁଁଛନ୍ତି କୋଲକାତାର ସ୍ଥାୟୀ ବାସିନ୍ଦା। ଏପରିକି ଯୁବପିଢ଼ି ଏବଂ ନବାଗତ ମତଦାତା ମଧ୍ୟ ମନ ବଳାଇଛନ୍ତି ପରିବର୍ତ୍ତନ ଆଡ଼କୁ।
माहौल इस बार बहुत गर्म है, अभी कुछ बोला नहीं जा रहा है और साइलेंट वोट के ऊपर में निर्भर है। इस बार देखा रहा थोड़ा परिवर्तन चाह रहा है, सब आदमी थोड़ा नया परिवर्तन हो।
সিপিএমই আগে ঠিক ছিল।
গ্যাসের দামের জন্য সিপিএম দেবে নাকি?
না, গ্যাসের দামের জন্য না, অন্য মূল্যবৃদ্ধি অনেক দাম বেড়ে গেছে, জ্বালানির দাম অনেক দাম বেড়ে গেছে। এখানে কেউ তো গ্রামের লোক নেই যেভাবে এখানে শহরের লোকে এখন দিন আনে দিন খায় যারা।
ପଶ୍ଚିମବଙ୍ଗରେ ଆଜି ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 8 ପର୍ଯ୍ୟାୟ ବିଶିଷ୍ଟ ଏହି ନିର୍ବାଚନର ଶେଷ ଦୁଇଟି ପର୍ଯ୍ୟାୟରେ ହେବ କୋଲକାତା ଏବଂ ଆଖପାଖ ଅଞ୍ଚଳରେ ମତଦାନ। କୋଲକାତା, ହାୱଡ଼ା, ବାରାକପୁର, ଚନ୍ଦନନଗର ଆଦି ଅଞ୍ଚଳରେ ଏପ୍ରିଲ 26 ଓ 29ରେ ପଡ଼ିବ ଭୋଟ।
କୋଲକାତାରେ ହେବାକୁ ଥିବା ଅଷ୍ଟମ ନବମ ପର୍ଯ୍ୟାୟ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର। ପଶ୍ଚିମବଙ୍ଗରେ କିଏ ଶାସନ କରୁଛି, ମମତା ଗଡ଼ ବଞ୍ଚେଇ ପାରୁଛନ୍ତି ନା ବିଜେପି ନୂଆ ଇତିହାସ ସୃଷ୍ଟି କରୁଛି? କୋଲକାତାରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।